କେବଳ ଥରଟେ, କେବଳ ଥରଟେ କଦ୍ରୁ ଜଳ ପିଇଦେଲେ ତା ଜୀବିତ ପୁତ୍ରିକା ବ୍ରତ ଭଙ୍ଗ ହେଇଯିବ। ଏବେ ଭଙ୍ଗ ହେବ କଦ୍ରୁର ଏ ବ୍ରତ।
ନାନୀ, ଇଏ କଣ କରୁଛନ୍ତି ଆପଣ? ନାନୀ, ନାନୀ, ମତେ କ୍ଷମା କରି ଦିଅନ୍ତୁ ନାନୀ। ମୁଁ ତ କେବଳ ଆପଣଙ୍କୁ ନିର୍ଜଳ ବ୍ରତ ଭଙ୍ଗ ହେବାରୁ ରୋକିବାକୁ ଚାହୁଁଥିଲି। ଯଦି ଆପଣ ଏ ଜଳପାନ କରିଦେଇଥାନ୍ତେ, ତେବେ ଆପଣଙ୍କ ପୁତ୍ର।
ବିନତା, ମୁଁ ତ ଶୁଣିଥିଲି ଯେ ତୁ ନିଜର ପୁତ୍ରକୁ ଜ୍ଞାନ ଧ୍ୟାନର ସବୁ କଥା ଜଣେଇଛୁ, ତଥାପି ୟାକୁ ଅଗସ୍ତ୍ୟ ମହର୍ଷିଙ୍କ ବିଷୟରେ ଜଣା ନାହିଁ, ଯାହାଙ୍କ ସମ୍ମୁଖରେ ପର୍ବତ ବି ନତମସ୍ତକ ହୁଏ।
ପର୍ବତ ବି ନତମସ୍ତକ ହୁଏ?
ତେବେ ତ ଏ ମହର୍ଷି ସତରେ ଅଦ୍ଭୁତ। ତାଙ୍କ ବିଷୟରେ କୁହନ୍ତୁ ନା ଦିଦିମା।
ସପ୍ତ ମହାନ ଋଷିଙ୍କ ମଧ୍ୟରୁ ଜଣେ ମହର୍ଷି ଅଗସ୍ତି। ଏତେ ଶକ୍ତିଶାଳୀ ସେ, ଏତେ ଶକ୍ତିଶାଳୀ, ଥରଟି ସେ ବିଶାଳ ପର୍ବତକୁ ବିବଶ କରିଦେଇଥିଲେ ତାଙ୍କ ଆଜ୍ଞା ମାନିବା ପାଇଁ। ଆମେ ସବୁ ମାନୁଛୁ ହିମାଳୟ ସୃଷ୍ଟିର ସବୁଠାରୁ ଉଚ୍ଚ ପର୍ବତ। ତାର ସ୍ୱଭାବ ବି ଅଛି ପ୍ରତିଦିନ ଟିକେ ଟିକେ ବଢ଼ିବା। ଦିନେ ବିନ୍ଧ୍ୟାଚଳ ପର୍ବତର ହିମାଳୟ ପର୍ବତ ଉପରେ ଏତେ ଈର୍ଷା ହେଲା ଯେ ସେ ହିମାଳୟ ଠାରୁ ବି ଉଚ୍ଚା ହେବାର ଜିଦି ଧରି ବସିଲା ଆଉ ତୀବ୍ର ଗତିରେ ବଢ଼ିବାକୁ ଲାଗିଲା। ଶୀଘ୍ର ବିନ୍ଧ୍ୟାଚଳ ଏତେ ଶକ୍ତିଶାଳୀ ଆଉ ଏତେ ଉଚ୍ଚା ହେଇଗଲା ଯେ ସଂସାର ଭ୍ରମଣ କରୁଥିବା ସୂର୍ଯ୍ୟଙ୍କୁ ବି ରୋକିଦେଲା। ଆଉ ପୃଥିବୀର ଅଧା ଭାଗରେ ସର୍ବଦା ପ୍ରକାଶ ପଡ଼ିଲା, ଆଉ ବାକି ଅଧା ଭାଗ ସଦା ସର୍ବଦା ପାଇଁ ଅନ୍ଧକାରରେ ଡୁବିଗଲା। ଏ ସ୍ଥିତିରେ ସୃଷ୍ଟିର ବିନାଶ ହେବାକୁ ଲାଗିଲା। ଗଛ ଲତା ଜୀବ ସମସ୍ତଙ୍କର ଅନ୍ତ ହେବାକୁ ଲାଗିଲା। ଏମିତିରେ ଦେବତାଙ୍କର ଭୀଷଣ ଚିନ୍ତା ହେଲା ଆଉ ସେମାନେ ଉପାୟ ଖୋଜିବା ପାଇଁ ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ।
ପ୍ରଣାମ ବ୍ରହ୍ମଦେବ।
ମୁଁ ତ କେବଳ ସୃଷ୍ଟିର ସୃଜନକର୍ତ୍ତା। ବିନ୍ଧ୍ୟାଚଳର ବୃଦ୍ଧିକୁ ରୋକିବା ମୋର ସାମର୍ଥ୍ୟରେ ନାହିଁ।
ବ୍ରହ୍ମଦେବଙ୍କଠାରେ ଇଚ୍ଛା ପୂର୍ଣ୍ଣ ହେଲାନି, ତେଣୁ ସବୁ ଦେବଗଣ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ।
ପ୍ରଣାମ ଶ୍ରୀ ବିଷ୍ଣୁ।
ସୃଷ୍ଟିରେ ଯାହା କିଛି ମଧ୍ୟ ହୁଏ, କୌଣସି ନା କୌଣସି କାରଣ ପାଇଁ ହୁଏ। ଆଉ ସେଥିପାଇଁ ଆପଣଙ୍କ ସମସ୍ୟାର ସମାଧାନ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ବିନ୍ଧ୍ୟାଚଳ ବିକାଶକୁ ରୋକିବାର ଉପାୟ ମହାଦେବ ଶିବଶଙ୍କର ହିଁ କରିପାରିବେ।
ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କେବଳ ଜଣେ ମହାତ୍ମା ଅଛନ୍ତି, ଯିଏ ପୃଥିବୀ ଉପରେ ଘଟୁଥିବା ସଙ୍କଟର ସମାଧାନ କରିପାରିବେ, ଆଉ ସେ ହେଉଛନ୍ତି ମହର୍ଷି ଅଗସ୍ତ୍ୟ। ଆପଣମାନେ ତାଙ୍କ ନିକଟକୁ ଯାଆନ୍ତୁ, ସମାଧାନ ଅବଶ୍ୟ ମିଳିବ।
ପ୍ରଣାମ ଋଷି ଅଗସ୍ତି।
ବିନ୍ଧ୍ୟାଚଳ ଠାରୁ ବଡ଼ ତାର ଅହଙ୍କାର। ଥରୁଟେ ତାର ସେ ଅହଙ୍କାର ସମାପ୍ତ ହୋଇଗଲେ ଆପଣଙ୍କ ସମସ୍ୟା ଆପେ ଆପେ ସମାପ୍ତ ହୋଇଯିବ।
ପରନ୍ତୁ ତାର ଏ ଅହଙ୍କାର କେମିତି ସମାପ୍ତ ହେବ?
କେତେ ଛୋଟ ଏମାନେ ମୋ ସାମ୍ନାରେ, କେତେ ତୁଚ୍ଛ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମୁଁ ଏତେ ବିଶାଳ, ହେଲେ ମୋ ଆଡ଼କୁ ଆଖି ଉଠେଇ ଚାହିଁଲେନି ସେ।
ଶିବାୟ। ଓମ୍ ନମଃ ଶିବାୟ, ଓମ୍।
ତେବେ ଅବଶ୍ୟ ଇଏ ବହୁତ ସିଦ୍ଧ ମହାନ ଋଷି।
ଓମ୍ ନମଃ ନମଃ ଶିବାୟ।
ତେବେ ତ ଶିବ ଭକ୍ତିରେ ଏତେ ଲୀନ ଯେ ଆଖପାଖରେ କୌଣସି ବସ୍ତୁ ତାଙ୍କ ଉପରେ ପ୍ରଭାବ ପକେଇ ପାରୁନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଯଦି ୟାଙ୍କଠାରୁ ମତେ ଆଶୀର୍ବାଦ ମିଳିଯାଏ, ମୋର ପ୍ରଭୁତ୍ୱ ଆହୁରି ଅଧିକ ବଢିଯିବ ଅବଶ୍ୟ।
ଓମ୍ ନମଃ ଶିବାୟ। ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଣାମ ସ୍ୱୀକାର କରନ୍ତୁ ମହାଋଷି।
ଓମ୍ ନମଃ ଶିବାୟ।
ଅଭିବାଦନ ସ୍ୱୀକାର କରନ୍ତୁ ମହାଋଷି।
ଧର୍ମ ଯୋଦ୍ଧା ଗରୁଡ଼।